ପିଲାମାନେ, welcome back to my YouTube channel Learn with Suresh. ତ ପିଲାମାନେ, ଆଜି ଆମେ ଦେଖିବା କ'ଣ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଚତୁର୍ଥ ଅଧ୍ୟାୟ। କାହାର? ସାହିତ୍ୟ ସୁଧା ପୁସ୍ତକର ଚତୁର୍ଥ ଅଧ୍ୟାୟ ପିଲାମାନେ। ତ ଦେଖିବା କ'ଣ ଠକି ବସିଲେ ଠକିଯିବ। ଠକି ବସିଲେ ଠକିଯିବ କ'ଣ ପିଲାମାନେ? ନା ଏଠି ବିଷୟଟି କିଏ ଲେଖିଛନ୍ତି ପ୍ରଥମେ ଚାଲ ପଢ଼ି ନେବା, ଟିକେ କବି ପରିଚୟ ପଢ଼ି ନେବା। କବିଙ୍କ ବିଷୟରେ ବିଶେଷ କିଛି ଉଲ୍ଲେଖ ହୋଇନି, କିନ୍ତୁ ବିଷୟଟି ଯେହେତୁ ଜଣେ ଲେଖିଛନ୍ତି ତାଙ୍କ ବିଷୟରେ ସାମାନ୍ୟ କିଛିଟା ଲେଖାଯାଇଛି। ଠକି ବସିଲେ ଠକିଯିବ କାହାଣୀଟି ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଏହି ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଅଛି। କେଉଁଥିରୁ ଆସିଅଛି ପିଲାମାନେ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାତକ କଥା ଗଳ୍ପ ସଂକଳନରୁ ଆସିଅଛି। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ ସେହି ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ବଂଶୀଧର ଦାସ ବର୍ଣ୍ଣନା କରିଛନ୍ତି ଯେ ଆମେ ଯଦି କାହାକୁ ଠକିବାକୁ ଚେଷ୍ଟା କରିବା ତେବେ ସେଇ ଠକାମିରେ ଆମେ ନିଜେ ପଡ଼ିବା। କେଉଁଥିରୁ ସଂଗୃହୀତ ପିଲାମାନେ? ଜାତକ କଥାରୁ। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବ ନାହିଁ ମଝିରୁ, କାହିଁକିନା ଆମେ ମଝିରେ ସବୁ କଷ୍ଟ ଶବ୍ଦ ଆଲୋଚନା କରିବା, ବିଷୟଟିକୁ ଭଲ ଭାବରେ ପଢ଼ିବା। ତେଣୁ ଗଳ୍ପଟିକୁ ବୁଝିବାକୁ ହେଲେ କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘରେ ଘିଅ ମହୁ ବୋହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଗଲା, କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘରେ ଘରେ ଲୋକ ବୋଲି ଦୁଇ ଜଣ, ତଥାପି ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥାଏ। ତାହେଲେ କ'ଣ ହେଇଛି ନା ଗୋଟେ ଗାଁରେ ଆଈ ନାତୁଣୀ ଦୁଇ ଜଣ ରହୁଥିଲେ। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ଏଇ ଯେଉଁ ଆଈ ନାତୁଣୀ ରହୁଥିଲେ, ସେମାନଙ୍କର ପରିବାର ଅର୍ଥାତ୍ ଫ୍ୟାମିଲି ଆଗରୁ ଧନୀ ଥିଲେ, ପରିବାର ଧନୀ ଥିଲା। ବେପାର ବାଣିଜ୍ୟରେ ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘିଅ ମହୁରେ କ'ଣ ଘର ବୋହି ଯାଉଥିଲା, ମାନେ କ'ଣ ଘିଅ ମହୁରେ ଘର ଭର୍ତ୍ତି ହେଇକି ଥିଲା, ସବୁବେଳେ ଘିଅ ମହୁ ଖାଉଥିଲେ। ପିଲାମାନେ, ସେଇ ସମୟରେ ଘିଅ ମହୁ ଥିଲା ଗୋଟେ କ'ଣ ମୂଲ୍ୟବାନ ଖାଦ୍ୟ, ଯେଉଁଟାକି ସମସ୍ତେ ଖାଇପାରନ୍ତିନି। ହେଲା, ତ ଦିନ ବଦଳିଗଲା। ସବୁଦିନ ତ ସମସ୍ତଙ୍କ ପାଇଁ ସମାନ ନଥାଏ। କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ତାପରେ ଏହିପରି ହୋଇକି ଘରେ ଆଉ ଦୁଇ ଜଣ ଅଛନ୍ତି। ସେଇ ଦୁଇ ଜଣ ବି ଭଲରେ ଖାଇବାକୁ ପାଆନ୍ତିନି। ସବୁ ବିକି ଭାଙ୍ଗି ଖାଉ ଖାଉ ସବୁ ସରିଗଲା। ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। ଏହିପରି ଭାବରେ ଡାକ ପକାଇଲା କିଏ? ବାସନ ବେପାରୀ। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିକୁ ସେତେବେଳେ ଯିବନି। ସେ ଭିତରୁ ଜଣେ ବଡ଼ ଚୋଠା ଲୋକ ଥାଏ। ସେ ପ୍ରଥମେ ଏଇ ଆଈ ନାତୁଣୀଙ୍କ ସାହିକୁ ବାସନ ବିକି ଆସିଥାଏ। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ତାହେଲେ କ'ଣ ହେଇଛି ନା ଦିନକର କଥା, ଆଈ ନାତୁଣୀ ଏମିତି ସବୁବେଳେ ଏମିତି କିଛି କୁଆଡ଼ୁ ଯୋଗାଡ଼ କରିକି ଖାଦ୍ୟ ଖାଆନ୍ତି ଏବଂ ସୁଖ ଦୁଃଖ ହୁଅନ୍ତି। ତ ଏତିକି ବେଳେ ତାଙ୍କ ସାହିରେ ଗୋଟେ ବାସନ ବେପାରୀ ଆସିଛି। କ'ଣ ହେଇଛି ନା ବାସନ ବେପାରୀ, ଦେଖ ପିଲାମାନେ, ବେପାର କରୁଛନ୍ତି ମାନେ ସେମାନେ ତାଙ୍କ ଭିତରେ ସବୁ ସାଙ୍ଗ ହେଇଯାଇଥିବେ ଯେ ମୁଁ ବେପାର କରୁଛି, ମୁଁ ଏଇ ସାହିକୁ ଗଲେ ତୁ ଯିବୁନି। ତ ସେହିପରି ଭାବରେ ସେ କଥା ହେଇଛନ୍ତି। ତ ତାଙ୍କ ଭିତରୁ ଜଣେ ଚୋଠା ଥିଲା ବାସନ ବେପାରୀ। ସମସ୍ତେ ତ ସମାନ ନୁହନ୍ତି। ବାସନ ବେପାରୀ ଜଣେ ଚୋଠା ଥିଲା। ସେ ଏଇ ଆଈଙ୍କ ସାହିରେ ପଶିଛି। ହେଲା, ସେ ଡାକୁଛି ବାସନ, କଂସା ପିତ୍ତଳ ବାସନ ବିକ୍ରି ବଦଳ। ହେଲା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। କଂସା ପିତ୍ତଳ ବାସନ ବିକ୍ରି ବଦଳ ମାନେ ବାସନ ବେପାରୀ କ'ଣ ଡାକ ପକାଇଥିଲା ପ୍ରଥମେ। ହେଲା, ମନେ ରଖିବ ଏଇଟା। ତାପରେ କ'ଣ ଏଇଭଳି ଭାବରେ ବାସନବାଲା ଡାକି ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। କାହାକୁ? ବାସନବାଲାକୁ।
ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ। କାମରେ ନ ଲାଗି ସେ ଖଣ୍ଡିକ ଇମିତି କଲାକୋତରା ହୋଇ ଯାଇଥାଏ ଯେ କଂସା କି ପିତ୍ତଳ କି ଅନ୍ୟ କିଛି ଜମା ବାରି ହେଉନଥାଏ। ବୁଢ଼ୀ ବାସନବାଲାକୁ ସେହି ଫଟା ଥାଳିଟି ବଢ଼ାଇଦେଲା। କହିଲା, ବାପା, ଏ ଖଣ୍ଡିକ ତ କାମରେ ଲାଗୁନି, ତୁମେ ପୁରୁଣା ବାସନ ଦାମରେ କିଣିନିଅ। ହେଲା, କ'ଣ ହେଲା ନା ସେତେବେଳେ ଯେତେବେଳେ ଆଈ ତାଙ୍କୁ ଘରକୁ ଡାକିଲା ଏବଂ ଗୋଟେ ଥାଳି ଏମିତି ଆଣିଥିଲା ଯେଉଁଟାକି କିଛି ହେଉନଥିଲା, କୌଣସି କାର୍ଯ୍ୟରେ ଲାଗୁନଥିଲା, ତାକୁ ସେ ନେଇକି କ'ଣ ବାସନବାଲାଟାକୁ ଦେଲା। ସେ ଜଣା ପଡ଼ୁନଥିଲା, ମାନେ ଏମିତି କ'ଣ କଳା କୋତରା, ମାନେ ସେ ଟିକେ ସବୁ ମଳି ହେଇକି ଜମି ହେଇକି। ପିଲାମାନେ ଦେଖିଥିବ, ପିତ୍ତଳ କଂସା ଯଦି ଆମେ ରଖିଥାଉ ଘରେ, ସେ ଧୀରେ ଧୀରେ କିଛି କାର୍ଯ୍ୟ ନ କଲେ ସେ ଧୀରେ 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 ମଳି ବସି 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 ସେ ଜଣାପଡ଼େନି ସେଇଟା ପିତ୍ତଳ ବୋଲି। ତାକୁ ମାଜିଦେଲେ ସେ ପୁଣି ସଫା ହେଇଯାଏ। କିନ୍ତୁ ଆଈ ତାକୁ କହିଲା, ତୁ ୟାକୁ ପୁରୁଣା ଦାମରେ ନେଇଯା। ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତୁମେ ଦେଖୁନା, ଯାହା ହେଇଥିବ ସେହି ଦାମ ଦେବ। ବାସନବାଲା ତା ଛେଣି ମୁନରେ ଥାଳି ପଛଟା ରାମ୍ପିଦେଲା। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ କହିଲା, ଏଇ ଜିନିଷ ୟାଙ୍କ ଘରେ ଯଦି ମାରି ନେଇଯିବି, ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜ୍ରେ ଚିଜ୍, ୟାକୁ ପୁଣି ମୂଲେଇବି? ଟଙ୍କାଏ ମସାଏ ହେଲେ ବେଶୀ ହୋଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାକୁ ବି ମହରଗ ମହରଗ। ପିଲାମାନେ ଦେଖ, ଏଇଠି କିଛି ଭାଷା ପ୍ରୟୋଗ ହେଇଛି। ସେ ହଁ, ବେପାରୀ ଦୁଇ ଜଣ କେଉଁଠାରୁ ଆସିଥିଲେ ସେଇଟା ବି ପରୀକ୍ଷାରେ ଆସିପାରେ। କେଉଁଠାରୁ? ନଦୀ ସେପଟରୁ। ହେଲା, ତ ଏଇଠି ଟଙ୍କାକୁ ବି ମହରଗ। ମହରଗର ଅର୍ଥ ପିଲାମାନେ କ'ଣ ନା, ମହରଗର ଅର୍ଥ ହେଉଛି କମ୍। ହେଲା, ଟଙ୍କାକୁ ବି ମହରଗ ମାନେ ମୂଲ୍ୟ ନୁହଁ, ଟଙ୍କାକୁ ବି ମୂଲ୍ୟ ନୁହଁ, ଏଇଟା ଏପରି କହୁଛି। କିନ୍ତୁ ସେ ମନେ ମନେ କ'ଣ ଭାବୁଛି? ମୁଁ ଏଇ ଜିନିଷଟା ହେଉଛି ଗୋଟେ ଦାମିକିଆ ଜିନିଷ, ମୂଲ୍ୟବାନ ଜିନିଷ, ଯାହାକୁ ମୁଁ ନେଇଗଲେ ମୋର ଭାଗ୍ୟ ବଦଳିଯିବ। ବୁଢ଼ୀ ବି ଜାଣିଥିଲା, ଯେହେତୁ ଆଗରୁ ସେ ବେପାର ବାଣିଜ୍ୟରେ ଥିଲେ, ତ ସିଏ ଜାଣିଛନ୍ତି ତାଙ୍କ ଘରେ ସବୁ ମୂଲ୍ୟବାନ ପଦାର୍ଥ ଥାଏ। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ। ଟଙ୍କେ ମସେରେ ମୁଁ ଥାଳି ପଟେ ବିକି ପାରିବିନି। ହେଲା, ବୁଢ଼ୀ କ'ଣ କହିଲା? ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ, ଟଙ୍କେ ମସେରେ ମୁଁ ଥାଳି ପଟେ ବିକି ପାରିବି ନାହିଁ। ମସେ ଅର୍ଥାତ୍ ଏଠି କ'ଣ? ପଇସା। ପଇସାକୁ ସେମାନେ ମସେ ଭାବରେ କହୁଥିଲେ। ବେପାରୀ ତ ଦେଖାଇ ଚାଲିଗଲା। ଭାବିଲା, ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀଙ୍କୁ ପାଲରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ପରେ ସେ ସାହିକୁ ଆର ବେପାରୀ ଜଣକ ଚାଲି ଆସିଲା। ତା ଡାକ ଶୁଣି ଏ ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟି ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ ନାହିଁ। ଧନ କାହିଁ? ତାହେଲେ ଦେଖ, ଗୋଟେ ବେପାରୀ ଆସିକି ଦେଖିକି ଗଲା, କହିଲା ଇଏ ଟଙ୍କେ ମସେରେ ହେବନି। ହେଲା, ଆଉ ସେକେଣ୍ଡ ଯେତେବେଳେ ବେପାରୀଟି ଆସିଲା ଦ୍ୱିତୀୟ ଥରକ, ସେଇ ବେପାରୀଟିକୁ ଯେତେବେଳେ ଆଈ ନାତୁଣୀ ଦେଖେଇଲେ, ସେ କହିଲେ କ'ଣ, ଏଇଟାକୁ କିଣିବା ପାଇଁ ମୋ ପାଖରେ ଚିଜ୍, ଅର୍ଥାତ୍ ଏଠି ହିନ୍ଦୀଟା ବ୍ୟବହାର କରାଯାଇଛି, ବସ୍ତୁକୁ ଚିଜ୍ କୁହାଯାଏ, ପଦାର୍ଥକୁ ଚିଜ୍ କୁହାଯାଏ। ହେଲା, ଏଇ ଜିନିଷକୁ ଚିଜ୍ କୁହାଯାଏ। ଏଇ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ସେ କହିଲା, ମାନେ ୟାର ମୂଲ୍ୟ ଅଧିକ ଯେ ୟାକୁ କିଣିବା ପାଇଁ ମୋ ପାଖରେ ଧନ ନାହିଁ। ବୁଢ଼ୀ ପଚାରିଲା, କି ବା ଚିଜ୍ଟାଏ ଯେ ଏକଥା କହୁଛ? ବେପାରୀ କହିଲା, ମାଉସୀ, ତୁମେ ଜାଣିନା, ଏ ପଟକ ପରା ଖାଣ୍ଟି ସୁନା, ୟା ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠିପତ୍ର ସବୁ ମିଶିଲେ ଟଙ୍କା 5000 ହେବନି। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନା ତ? ହେଲା, ନାତୁଣୀ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲା, ଆମେ ଏତେ ଇଏରେ ଚଳୁଛୁ ନା। ନାତୁଣୀ କହିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ ଅର୍ଥାତ୍ ପିଲାମାନେ ରହସ୍ୟ, ଉପହାସ, ଉପହାସ କରୁନ ତ? ବେପାରୀ କହିଲା, ହଁ। ତାପରେ ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏ ଥାଳି କେଉଁଠୁ ପାଇଲ?
ବୁଢ଼ୀ ଏଥର ତା'ର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରିପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରିପକାଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳି ନେଇଯାଅ। ହେଲା, ବୁଢ଼ୀ କହିଲା, ତୁମେ ଯେଉଁ ସତ କଥା କହିଲ ପଦକ, ସେଇଟା ମୋ ପାଇଁ ଲକ୍ଷେ। ତୁମେ ଯେତିକି ପାରୁଛ ସେତିକି ଦେଇକି ଏ ଥାଳିଟା ନେଇଯା। ବେପାରୀ, ଆଚ୍ଛା ହଁ, ଦେଖ ତାପରେ କ'ଣ ହେଲା। ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। ବୁଢ଼ୀ ଭାରି ଖୁସି ହୋଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ତାର ନିଜ ଜାଗାକୁ ଯିବା କଥା ହେଲା। ତାହେଲେ କ'ଣ ହେଲା ନା, ବେପାରୀ ନଈ ସେପଟରୁ ଆସିଥିଲା ନା, ତ ବେପାରୀ ଥାଳିଟି ଧରିକି ନଈକୂଳକୁ ଗଲା। ନଈକୂଳରୁ ଡଙ୍ଗାରେ ତା ଗାଁକୁ ଚାଲିଗଲା, ନିଜ ଜାଗାକୁ। କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ଥରେ ସେ ସାହିକୁ ଆସିଲା। ତାର ତ ସୁନା ଥାଳି ଖଣ୍ଡକ ମାରିନେବାକୁ ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଲା। ଆଈ ନାତୁଣୀଙ୍କୁ ଡାକି ସେ କହିଲା, ମୋର ଫେରିବା ବେଳ ହୋଇଗଲା, କାହିଁ ସେ ଥାଳିଟି ବିକିବ ପରା? ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ବୁଢ଼ୀ କହିଲା, ତୁମେ ତ ମୋଟେ ଟଙ୍କେ ମସେ ଦେବାକୁ କହିଲ। ବୁଢ଼ୀ କହୁଛି କାହାକୁ? ଏଇ ପ୍ରଥମ ବେପାରୀଟିକୁ। କିନ୍ତୁ ବେପାରୀ କହିଲା, ଆହେ, ଟଙ୍କେ ନହେଲେ 2 ଟଙ୍କା ନେବ, ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନେବ, ଆଉ କ'ଣ, ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ହେଲା, ତ ଏହିପରି ଭାବରେ ବେପାରୀ ପୁଣି କହିଲା, ନହେଲେ 10 ଟଙ୍କା ନେବ, ଆଣିଲ ମୁଁ ଯାଏ। ହେଲା, ତ ଏଇଭଳି ଭାବରେ ସେ କଥାବାର୍ତ୍ତା ତାଙ୍କର ଚାଲିଥାଏ। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏଁ ବଢ଼ିଗଲା। ପଡ଼ିଶା ଲୋକେ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝାଇ ଦେଇ ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି। ସେ କଥା ଶୁଣି ଏ ବାସନ ବେପାରୀ ପାଟି କରି ଉଠିଲା, ଏଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈକୂଳକୁ ଧାଇଁଲା। କିନ୍ତୁ ସେ ଗଲାବେଳକୁ ଘାଟରୁ ଡଙ୍ଗା ଛାଡ଼ିଯାଇ ମଝି ନଈରେ ହେଲାଣି। ବିଚରା ହା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ତାହେଲେ ପିଲାମାନେ, ଏଇଠି ସବୁ ବୁଝିପାରିଲ। ପ୍ରଥମେ ଗୋଟେ ବେପାରୀ ଆସିଲା, ଦୁଇ ଜଣ ଯାକ ବେପାରୀ କଥାବାର୍ତ୍ତା ହେଇକି ଆସିଥିଲେ ଯେ ମୁଁ ଗୋଟେ ସାହିକୁ ଯିବି, ତୁ ଗୋଟେ ସାହିକୁ ଯିବୁ। ତ ପ୍ରଥମେ ବେପାରୀ ଯେତେବେଳେ ଆସିକି କହିଲା ଟଙ୍କେ ମସେ ହେବ, ହେଲା, ତ ଟଙ୍କେ ମସେରେ ଏମାନେ ରାଜି ହେଲେନି। ଦ୍ୱିତୀୟ ବେପାରୀ ଯେତେବେଳେ ଆସିଲା, ଏ କହିଲା ଏଇଟା ଲକ୍ଷେ ଟଙ୍କା ହେବ। ତାପରେ ଦ୍ୱିତୀୟ ବେପାରୀକୁ ସେ ଦେଇଦେଲେ। ସେ ତାର ବାସନକୁସନ କିଛି ପଇସା 5000 ଭିତରେ ହେବ ତାକୁ ଦେଇଦେଲା। ତ ଏହିପରି ଭାବରେ କ'ଣ ହେଲା, ସେ ଚାଲିଗଲା ନେଇକି, ଘାଟରୁ ବି ଡଙ୍ଗା ନେଇକି ଚାଲିଗଲା। ତ ଏଇ ବେପାରୀଟି ଯେହେତୁ ଠକିବା ପାଇଁ ଏତେ ସମୟ ଅପେକ୍ଷା କଲା, ପୁଣି ଆସିକି ମୂଲେଇଲା, ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ 100 ଟଙ୍କା, ଏଇଭଳି ଭାବରେ ଯେତେବେଳେ ମୂଲେଇଲା, ତାପରେ ସିଏ କହିଲେ ଯେ ବୁଢ଼ୀ ସବୁ କଥା କହିଲେ। ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଏମିତି ଗୋଟେ ଜିନିଷ ଅଛି ଯାହାକୁ 100 ଟଙ୍କା ଆଡ଼େ ଗଲେଣି? ତାପରେ ବୁଢ଼ୀ ସବୁ କଥା କହିବାରୁ ସେ କହିଲା, ହଁ। ସେଇଠୁ ନିଜେ ଧାଇଁଗଲା କେଉଁଠିକି? ମୁଁ ଯେଉଁ ଜିନିଷଟାକୁ ମୂଲେଇଥିଲି ସିଏ କେମିତି ନେଇଗଲା? ସେଇଠୁ ଧାଇଁଗଲା ଘାଟକୁ, କହିଲା କାଳେ ଡଙ୍ଗା ଛାଡ଼ିଯିବ। ଦେଖିଲା ବେଳକୁ ଡଙ୍ଗା ଯାଇକି ମଝି ନଈରେ ହେଲା। ସେଇଠି ସେ କ'ଣ ହତାଶ ହେଇକି ବସି ପଡ଼ିଲା। ଆଉ କ'ଣ କହିଲା? ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ବୁଝିହେଲା ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ୟାର କ୍ୱେଶ୍ଚିନ୍ ଆନ୍ସର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.